ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଅପରାଜିତା ଆସିଯାଇଛି ବର୍ତ୍ତମାନ ଭୁବନେଶ୍ୱରକୁ ଆଉ ସିଏ ମୋ ପାଇଁ ନେଇକି ଆସିଛି ଏଇ ଚକୋଲେଟ୍। ଏଇଟା ଆଲମଣ୍ଡ ଚକୋଲେଟ୍ ଗୋଟେ, ମିଲ୍କ ଚକୋଲେଟ୍ ୱିଥ୍ ଆଲମଣ୍ଡସ୍। ତା ସହିତ ସେ ଆଣିଛି ମୋ ପାଇଁ ଏଇ କାର୍ଡ଼ ହୋଲ୍ଡର, ଯେଉଁଟାକୁ ମୁଁ କାର୍ଡ଼ ହୋଲ୍ଡର ସହିତ ଆଜ୍ ପର୍ସ ବି ୟୁଜ୍ କରିବି। ମୁଁ ଦେଖାଉଛି ଗୋଟେ ମିନିଟ୍ ପୁରା ଭିତରର ଆର ସବୁ। ଏଇଟା ସେ ସମସ୍ତଙ୍କ ପାଇଁ ବି ଆଣିଛି ଏଇ ଟାଇପ୍ର କାର୍ଡ଼ ହୋଲ୍ଡର ସବୁ। ଏଠି 2 ଟଙ୍କା ପୂରେଇକି ଦେଇଛି, କାରଣ ସେମିତି ପର୍ସ ଦିଅନ୍ତିନି କାହାକୁ, ପଇସା ଟିକେ ପୂରେଇକି ଦିଅନ୍ତି। ତେଣୁ ସେ 2 ଟଙ୍କାଟେ ପୂରେଇ ଦେଇଛି। ଏଇଠି ମୁଁ ପଇସା ରଖିବି। ଏଇଠି ମୋର ସବୁ କାର୍ଡ଼ ରହିବ, credit card, debit card, PAN card, Aadhaar card, ଯେତେ ସବୁ କାର୍ଡ଼ ଅଛି ଏଇଠି ସବୁ ରଖିଦେବି ସଜେଇକି। ଏଇଠି ସବୁ ଚେଞ୍ଜ ପଇସା ରଖିବି, କଏନ୍ସ, ଆଉ ଏଇଠି ରଖିବି ପୁରା ନୋଟ୍ ଠନ୍ ଠନ୍। ପୂର୍ଣ୍ଣିମାର ବ୍ଲଗ୍ ଗୁଡ଼ିକ ସବୁ ଆପଣ ଅଲରେଡ଼ି ଦେଖି ସାରିଲେଣି। ଅନନ୍ୟା ବର୍ଥଡେର ବ୍ଲଗ୍ ଆପଣମାନେ ଦେଖି ସାରିଲେଣି। ଖୁଦୁରୁକୁଣୀ ବ୍ଲଗ୍ ବି ଆପଣମାନେ ଦେଖି ସାରିଲେଣି। ତ ଏତେ ସାରା ବ୍ଲଗ୍ ଦେଖି ସାରିଲା ପରେ ଆଜି ଆପଣମାନେ ଭାବୁଥିବେ ଆଜି କ'ଣ ପୁଣି ଗୋଟେ ନୂଆ ବ୍ଲଗ୍ ଆସିଯାଇଛି। ହଁ ସାଙ୍ଗମାନେ, ଆଜି ହେଉଛି ମୁଁ ବନାଉଛି ଭାଇ ବର୍ଥଡେର ସପିଂ ବ୍ଲଗ୍। ଲାଇକ୍ କାଲି ହେଉଛି ଭାଇର ବର୍ଥଡେ ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାଇ ବର୍ଥଡେର ସପିଂ ଠାରୁ ଆରମ୍ଭ କରିକି ଭାଇ ବର୍ଥଡେର ମିଡ୍ ନାଇଟ୍ ସେଲିବ୍ରେସନ୍ ପର୍ଯ୍ୟନ୍ତ ସବୁ କିଛି ଦେଖେଇବାକୁ ଯାଉଛି। ଭାଇର ତ କଲେଜ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁକା ସିଏ ପଳାଉଛି କଲେଜ ସକାଳୁ ଆଉ ଆସିଲା ବେଳକୁ ତାର ପୁରା ରାତି। ଉପର ସେ ମୋର ବି ଅଫିସ୍ ରହିଯାଉଛି, ତେଣୁ ମାର୍କେଟ ଆମ ଦୁଇ ଜଣଙ୍କର ଯିବା ଟାଇମିଂ ଠିକ୍ ରହୁନି। ଆଜି ମୋର ଅଫିସ୍ ଅଫ୍ ଅଛି, କାରଣ ଆଜି ହେଉଛି ଫୋର୍ଥ ସାଟର୍ଡେ। ସେଥିପାଇଁକା ମୁଁ ଭାବିଲି କି ଆଜି ଏବେ ଯାଉଛି, ସକାଳୁ ସବୁ ସପିଂ କରିକି ନେଇ ଆସିବି ଆଉ ରାତିରେ ଆମର ମିଡ୍ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା, ମୋ ସହିତ ଦେଖିବା। ଆଉ ଭାଇ ବି ରହୁନି ନା, ତ ତା ପସନ୍ଦର କ'ଣ ମୁଁ ଆଣୁଛି କିଣିକି ଆଉ ମୋ ପସନ୍ଦ ତାକୁ ପସନ୍ଦ ଆସୁଛି କି ନାହିଁ, ସେଇଟା ବି ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। ଭିଡ଼ିଓଟିକୁ ପୁରା ପୁରି ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋତେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ ଆଉ ଆଗକୁ ଆଗକୁ ବଢ଼େଇ ନେଉଥାନ୍ତୁ। ହଁ, ଗୋଟେ ମିନିଟ୍ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି। ଯଦି କେଉଁଠି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ବା ଆଉ କ'ଣ ମୁଁ ନୂଆ କରିଲେ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ହିଁ ମୋତେ ସପୋର୍ଟ କରେ ସବୁବେଳେ କି ହଁ, ମୋତେ ମୋ ଭିଉଅର୍ସ ମାନେ ଦେଖୁଛନ୍ତି ଆଉ ମୋ ଭିଉଅର୍ସ ମାନେ ମୋଠୁ ଏୟା ଆଶା କରୁଛନ୍ତି। ତେଣୁ ମୁଁ ସେଇ ଅନୁସାରେ ହିଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଆସିକି ପହଞ୍ଚିବି। ବାହାରେ ଯିବା ମାର୍କେଟ ଆଉ ମାର୍କେଟରୁ ଆମେ ସବୁ ଡେକୋରେସନ୍ ଜିନିଷ ଆଣିବା, ପାର୍ଟି ପାଇଁ ସବୁ ଜିନିଷ ଆଣିବା, ତା ସହିତ ଭାଇର ବର୍ଥଡେ ଡ୍ରେସ୍ ବି କିଣିକି ନେଇ ଆସିବା। Let's go. Black ଦେଖ। ସୋ।
ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 11:30 ଆଉ ମୁଁ ଆସିଛି ଏବେ ବେଲୁନ୍ ସବୁ ଲଗାଇବା ପାଇଁକା। ଭାଇକୁ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ ବୋଲିକା କିଛି ନାହିଁ, ଏ ବେଲୁନ୍ ଫୁଙ୍କା ହେଲେ ସେ ନିଶ୍ଚିନ୍ତ ସବୁ ଜାଣିପାରିବ। ବଟ୍ ଦେଖାଯାଉ କ'ଣ ହେଉଛି, କେତେ ସମୟ ପର୍ଯ୍ୟନ୍ତ ମୁଁ ତାକୁ ଲୁଚେଇକି ରଖିପାରୁଛି। ଏଠି ବେଲୁନ୍ ଫୁଙ୍କା ନେଇ ଆସିଛି, ଚାଲନ୍ତୁ ବସିକି ବେଲୁନ୍ ଫୁଙ୍କିଦେବି। ଅଙ୍କି ନିକି ବି ଏଇଠି ହିଁ ଅଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ପଛପଟେ ଅଛନ୍ତି, କ୍ୟାମେରା ପଛପଟେ ଅଛନ୍ତି। ମୁଁ ଧୀରେ ଧୀରେ ଆଗକୁ ଦେଖାଉଛି ସମସ୍ତଙ୍କୁ। ଚାଲନ୍ତୁ, ଆଉ ଅଧଘଣ୍ଟା ରହିଲା, ବର୍ଥଡେଟା ମିଡ୍ ନାଇଟ୍ ସେଲିବ୍ରେଟ୍ କରିଦେବା, ଶୋଇପଡ଼ିବା। ରାତି ପାଇଲେ ଆମେ ପୁରା ବର୍ଥଡେ ବନେଇବା। ଆମ ନିକି ବସିଛି। ଏସବୁ ବେଲୁନ୍ ମୁଁ ଅଲରେଡ଼ି ଫୁଙ୍କା ଫୁଙ୍କି କରିକି ରଖିଦେଇଛି, ଗୋଟେ ଗୋଟେ କରିକି ଏବେ ଲଗେଇଦେବି। ଆଉ ମୁଁ ଏବେ ଏଇ ହାପି ବର୍ଥଡେ ଗ୍ଲିଟର ମେଟାଲିକ୍ ବ୍ୟାନରଟାକୁ ଏଠି ଲଗେଇଦେବି। ଷ୍ଟାର୍ଟ କରିଦେଇଛି ସବୁ। ସୋ ଦେଖନ୍ତୁ, ମୁଁ ଗୋଟେ ବେଲୁନର ବଞ୍ଚ ପୁରାପୁରି ବନେଇ ଦେଇଛି। ଏଠି ମଝିରେ ହାପି ବର୍ଥଡେ ଲଗେଇଦେବା, କେକ୍ ଆଣିକି ସେଣ୍ଟରରେ ରଖିବା, ହେଇଯିବ ମୋର ଡେକୋରେସନ୍ କମ୍ପ୍ଲିଟ୍। ବର୍ତ୍ତମାନ ପାଖାପାଖି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି, ଜଲ୍ଦି ଜଲ୍ଦି କାମ କରିବା। କିଛି ବି ସରପ୍ରାଇଜ୍ ରହିଲାନି, ଭାଇ ଆପେ ଆପେ ପଳେଇ ଆସିଲା ଯେମିତି 12ଟା ବାଜିଲା। ଆଉ ଆମେମାନେ ସମସ୍ତେ ଏଇପଟେ ଘରେ ସେମିତି ବସିଥିଲୁ। ସବୁ ଡେକୋରେସନ୍ ଅଲରେଡ଼ି କରିସାରିଥିଲୁ, କିନ୍ତୁ ସରପ୍ରାଇଜ୍ କିଛି ହେଲାନି, ଏମିତି ବର୍ଥଡେ ବ୍ରିଙ୍ଗ ଇନ୍ ହେଇଯାଇଛି। ଚାଲନ୍ତୁ ବର୍ଥଡେ ବ୍ରିଙ୍ଗ ଇନ୍ ଦେଖିବା। ଏପଟେ ବି ଠିଆ ହେଇଛି ମୋ ଭାଇ। ଆଉ ଆଜି ଭାଇ ଆଡଲ୍ଟ ହେଇଗଲା, ମାନେ ତାକୁ 18 ବର୍ଷ ଷ୍ଟାର୍ଟ ହେଇଗଲା, ମାନେ 18 କମ୍ପ୍ଲିଟ୍ ହେଇଗଲା, ଏବେ 19 ବର୍ଷ ଚାଲିବ। ତେଣୁ ସମସ୍ତେ ମୋ ଭାଇକୁ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ। ତାର କ୍ୟାରିୟର ଗଢ଼ିବାର ଟାଇମ୍ ବର୍ତ୍ତମାନ, ଯେମିତି ସେ ବହୁତ ଭଲ କ୍ୟାରିୟର ଗଢ଼ୁ ଆଉ ତାକୁ ବହୁତ ସାରା ଶୁଭକାମନା ଦିଅନ୍ତୁ। ଆଶା କରୁଛି ଭଗବାନ ତାକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ।
Thank you.
Cake କଟା ହଉଛି ଦେଖ।
ବର୍ତ୍ତମାନ ଭିଡ଼ିଓ କଲ୍ରେ ପିଙ୍କି ଆଣ୍ଟି। ଡୁଗୁ ଶୋଇପଡ଼ିଛି।
ଶୋଇଛି।
ହଉ ହଉ।
ସ୍ପାର୍କଲ କାଇଁ?
ଆଜି ତମେ ଥିଲେ ଆଇଥାନ୍ତ ନା, ତମେ ତ ନାହଁ ଆଉ।
ଆଣ୍ଟି ଲଗାଉନ, ଲଗେଇ ଦିଅ।
ଏବେ ଅଛ, ସେ ଭିତରେ ଆସିବାଟା ଏ ଆସିବାଟା ଭିତରେ ବହୁତ ଅଲଗା।
Happy birthday to you. Happy birthday, dear Bhai. Happy birthday to you. God bless you.
ରାତିଟା ଶୋଇଛି ତ ଲାଇଟ୍ ଦେଲା, ଲାଇଟ୍ ଦେଲା।
ଡୁଗୁକୁ ଟିକେ ଖୁଆଇଦେ।
ଟିକେ ଟିକେ ଖୁଆଇ ଦିଅ।
ନିଆ ନିଆ, ଏଠୁ ବଢେଇ ଦଉଛି।
ଡୁଗୁଲ।
ଦୀପ ବୁଲେଇଲା ଭଳିଆ ବୁଲେଇଲା।
Thank you. ଦୁବି ଖା।
ସେଇଟା ରଖିଦେ, ସେଇଟା ରଖିଦେ।
ହଁ ହଉ, ଆମ ଭିତରେ ଚଳିବ। ଆଣ୍ଟିଙ୍କୁ ଖୁଆ।
ଆଉ ଗୋଟେ କାଟିଦେ, ଆଣ୍ଟିଙ୍କୁ ଖୁଆଇଦେ, ସାଇଜ କରିଦେ।
ନାଇଁ, କେକ୍ଟା ବହୁତ ଟେଷ୍ଟି।
ପିଙ୍କି ନିଅ।
ପିଙ୍କି ଆଣ୍ଟି, ତମର କାଲି ସକାଳକୁ ରହିଲା। କାଲି ସକାଳ 9ଟାରୁ ଆସିକି ପୁରା ହାଜିର ଥିବ ଏଠି।
ତମେ କାଲି ଓଷା କରୁଛ? ତମେ କାଲି ଓଷା କରୁଛ? ଓଷା କରିଥିବ? ଆଁ? ଓଷା କରିଥିବ? କଣ ଖାଇବ ଓଷାରେ? କଣ ଖାଇବ? ଆଁ? ହଁ।
ରେଡି। ଆରେ ଆରେ, ଏବେ ଗିଫ୍ଟ ଦିଆ ହେଇଗଲା କି? ମୁଁ ତ ଗିଫ୍ଟ ପ୍ୟାକ୍ କରିନି, ମୋ ଭାଇ ପାଇଁ ଗିଫ୍ଟ ପ୍ୟାକ୍ ବି କରିନି। ଦେଖା ଦେଖା, କ'ଣ ଆଣିଛି ନିକି।
ହାତଟା ଅସନା ହେଇଥିଲା।
ୱାଓ, ବଢିଆ କଲର ଟି ସାର୍ଟ ତ ବାଛି ଦେଇଛି ନିକି।
ହାତଟା ଅସନା ହେଇଥିଲା।
ଜୁଡିଓ।
ଆରେ।
Over size T shirt.
ବଢିଆ।
ହବ ଟିକେ ଶୁଭମ ତତେ?
ହଁ, ହବନି? Thank you.
Thank you Kuni Kuni sister.
ହଉ।
Happy birthday, happy 18। ଆଉ ଟିକେ ମୋଟେ ଟିକେ ଭଲ ଲାଗେ ଦେଖ।
କେକଟା ଛୁରୀରେ କାଟି ହଉନି, ଭଲ ଛୁରୀ ସିନା ଆଣିଥାନ୍ତ।
ମୁଁ ଖାଇବା ପାଇଁ ବାଟି ଦେଖୁଥିଲି।
ହଁ, ଖାଇବୁ ତ।
ସିଏ ଗାଲକୁ ପୁରା ଦେଖେଇକି ବୋଲି ରହିଛି।
ସିଏ ବୋଲେ ମୁଁ ବୋଲଛି। ବାର୍ଥଡେ କାର, ବାର୍ଥଡେ କାର?
କେକ୍ ଏମିତି ନଷ୍ଟ କରିବା କଥା ନୁହେଁ, ବଟ୍ ଟିକେ ଆଜି ଷ୍ଟାଇଲ୍ ଆଉ। ଇଏ ଥିଲା ମୋ ଭାଇର ବର୍ଥଡେ ବ୍ରିଙ୍ଗିନ୍। ରାତି ପାହିଲେ ପୁରାପୁରି ବର୍ଥଡେ ସେଲିବ୍ରେଟ୍ ମୁଁ କରୁଛି ବହୁତ ଭଲସେ। ସମସ୍ତେ ଆସିବେ, ସମସ୍ତଙ୍କୁ ଡକା ହେଇଛି। ତ ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା, ଭିଡ଼ିଓ ବେଶୀ ବଢ଼େଇବାନି। ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, କେକ୍ ଏମିତି କେବେ ବି ନଷ୍ଟ କରିବେନି। ବସ୍ ଆଜି ଗୋଟେ ଏମିତି କ'ଣ ପାଇଁ କେଜାଣି ଟିକେ ଲଗେଇଦେଲି ତା ଗାଲରେ, ବଟ୍ ମୁଁ ଏମିତି କରେନି କି ଆପଣମାନେ ବି ଏଇଥିରୁ ଇନଫ୍ଲୁଏନ୍ସ ହେଇକି କେକ୍ ୱେକ୍ ନଷ୍ଟ କରିବା ଏଇଟା ଭଲ କଥା ନୁହେଁ। ଆପଣ ବିଲକୁଲ ବି କରିବେନି ଏଗୁଡ଼ାକ ସବୁ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ମୁଁ ରଖିପାରିଲିନି, ସରି, ବଟ୍ ଚଳିବ। ଏମିତି ବାସ୍ ଟିକେ କ୍ରିମ୍ ନେଇକି ତ ଟିକେ ଟିକେ ଲଗେଇ ଦେଉଛନ୍ତି, ଦେନ୍ ଠିକ୍ ଅଛି। କିନ୍ତୁ କେକ୍କୁ ନଷ୍ଟ କରିବା, କେକ୍ରେ ପୁରା ମୁହଁକୁ ମାଡ଼ିଦେବାଟା ସବୁ ଠିକ୍ କଥା ନୁହେଁ। ଖାଇବା ଜିନିଷକୁ ସେମିତି ଅପମାନ କରାଯାଏନି କି ଖାଇବା ଜିନିଷକୁ ଏମିତି ନଷ୍ଟ ବି କରାଯାଏନି। ତେଣୁ ଏଥିପ୍ରତି ସବୁବେଳେ ଧ୍ୟାନ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା କାଲି ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.